କରୋନା କାଳରେ କେମିତି ହେବ ପାଠପଢ଼ା ଓ ପରୀକ୍ଷା? 2021-22 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଖସଡ଼ା ଘୋଷଣା କରିଛି ସିବିଏସ୍ଇ। ଦୁଇଟି ଟର୍ମରେ ପୁରା ପାଠ୍ୟକ୍ରମକୁ ଭାଗ କରି ଦିଆଯାଇଛି। ପ୍ରତି ଟର୍ମରେ ରହିବ 50% ସିଲାବସ୍ ଆଉ ପ୍ରତି ଟର୍ମର ଶେଷରେ ପରୀକ୍ଷା କରାଯିବ। ସିବିଏସ୍ଇ ପକ୍ଷରୁ ମାର୍ଚ୍ଚ 31 ତାରିଖରେ ଯେଉଁ ସିଲାବସ୍ ପ୍ରକାଶ ପାଇଥିଲା, ତାହାକୁ ଅନୁସରଣ କରିବେ ସ୍କୁଲ। ଇଣ୍ଟରନାଲ, ତା ସହିତ ଆସେସମେଣ୍ଟ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଓ ପ୍ରୋଜେକ୍ଟକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛି ସିବିଏସ୍ଇ। ନଭେମ୍ବର ଓ ଡିସେମ୍ବର ମଧ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା କରାଯିବ। 90 ମିନିଟ୍ରେ ପରୀକ୍ଷାରେ କେବଳ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ପଡ଼ିବ। ସ୍କୁଲକୁ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ମଧ୍ୟ ସିବିଏସ୍ଇ ପଠାଇବ ଏବଂ ଉତ୍ତରପତ୍ରକୁ ସିବିଏସ୍ଇ ପୋର୍ଟାଲରେ ଅପଲୋଡ଼ କରାଯିବ। ସେହିପରି ଦ୍ୱିତୀୟ ଟର୍ମ ପରୀକ୍ଷା 2022 ମାର୍ଚ୍ଚ ଏବଂ ଏପ୍ରିଲ ମଧ୍ୟରେ କରାଯିବ। 2 ଘଣ୍ଟାର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିରେ ସଂକ୍ଷିପ୍ତ ଏବଂ ଦୀର୍ଘ ପ୍ରଶ୍ନ ରହିବ। କିନ୍ତୁ କରୋନା ପରିସ୍ଥିତିରେ ସୁଧାର ହୋଇନଥିଲେ ଦ୍ୱିତୀୟ ଟର୍ମ ମଧ୍ୟ 90 ମିନିଟ୍ର ପରୀକ୍ଷା ହେବ ଏବଂ ଏଥିରେ କୋହଳ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ ଏବଂ ନୂଆ ଢାଞ୍ଚାରେ ପରୀକ୍ଷା କରିବା ପାଇଁ ସିବିଏସ୍ଇ ପକ୍ଷରୁ ଏଭଳି କିଛିଟା ବିଜ୍ଞପ୍ତି ପ୍ରକାଶ ପାଇଛି।